ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଗାଡ଼ିଟା ଧୋଇନି ବହୁତ ଦିନ ହେଲାଣି। ଗାଡ଼ିଟା ପୁରା ଖରାପ ହେଇକି ପଡ଼ିଛି। ମାସେ 2 ମାସ ହେବ ଗାଡ଼ି ମୋର ସଫା ହେଇନି। ତାକୁ ନେଇକି ସର୍ଭିସିଂ କରିକି ଆଣିବା। ଗାଡ଼ିଟା ବହୁତ ଦିନ ଧୁଆ ହେଇନି, ତ ଟିକେ ସର୍ଭିସ୍ ସେଣ୍ଟର ନେଇଯିବା। ସକାଳୁ ସକାଳୁ ବୁଲିବାକୁ ଆସିଥିଲି ଆମର ରୂପାଲି ସ୍କୋୟାର ମେଢ଼ ଦେଖିବା ପାଇଁ। ବହୁତ ବହୁତ ସୁନ୍ଦର ଭାବେ ଡିଜାଇନ୍ କରିଛନ୍ତି ସେମାନେ। ଗାଡ଼ି ଧୋଇବା ପାଇଁ ଆସିଥିଲି, ଗାଡ଼ି ତ ଧୁଆ ହେଲାନି। ମୁଁ କହିଲି ଚାଲ ରସୁଲଗଡ଼ ଯିବା, ରସୁଲଗଡ଼ ଟିକେ ବୁଲି ଦେଇକି ଆସିକି ଟିକେ ମେଢ଼ ଦେଖି ଦେଇକି ଆସିବା ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆଉ ଦୁଇ ଚାରିଟା ମେଢ଼ ଅଛି, ଆଜି ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି। ଟିକେ ବହୁତ ଟାଇପ୍ର ଦୋଳି ସବୁ ଏଠି ରସୁଲଗଡ଼ରେ ଲାଗି ସାରିଲାଣି। ମୁଁ ଗୋଟା ଗୋଟା କରି ଆପଣମାନଙ୍କୁ ଦେଖାଉଛି ସବୁ। ଏ ରସୁଲଗଡ଼ରେ ସବୁ ଦୋଳି। ସବୁ କାଉଣ୍ଟର ଡିଜାଇନ୍ ହେଇଯାଇଛି, ବାଉଁଶ ବନ୍ଧା ହେଇଛି କାଉଣ୍ଟରରେ। ବହୁତ ସୁନ୍ଦର ଲାଗୁଛି ରାମଦୋଳି ଗେମ୍ ସବୁ। ବହୁତ ଗେମ୍ ବି ଆହୁରି ଅଛି, ସେଟଅପ୍ ହେଇନି, ସେଟଅପ୍ କରୁଛନ୍ତି ସବୁ ସେମାନେ। ଏଠି ବହୁତ ଇକ୍ୱିପମେଣ୍ଟ ପଡ଼ିଛି ସେମାନଙ୍କର, ଛୋଟ ପିଲାଙ୍କର ଏସବୁ। ଆସ୍ତେ ଆସ୍ତେ କାମ ହେଉଛି, ଟାଇମ୍ ଅଛି।
ବ୍ଲଡ଼ ଦେଇଥିଲା, ସେ ଏମିତି ବ୍ଲଡ଼ ନେଇଛନ୍ତି, ତା ହାତରୁ ପୁରା ବ୍ଲାକ୍ ସ୍ପଟ୍ ହେଇଯାଇଛି। ସେ ସକାଳୁ ଆଜି ତାକୁ ବରଫ ଏଇଠି ଲଗାଉଛି। ନେ, ଥଣ୍ଡା ଲାଗୁଛି? ନେ, ନିଜେ ଦେ, ନିଜେ ଲଗା ଆଇସ୍। ଆଉ ଟିକେ ଲଗା।